ଆମ ଜୀବନ ଦ୍ୱାରା ଆମ ଜୀବନକୁ ମା ବାପା ନମ୍ବର ୱାନ୍, ଭାଇ ଭଉଣୀ, ସାଙ୍ଗସାଥି, ସରକାର, ଏଇ ଜଗତ ଆଉ ଆମକୁ ବ୍ୟବହାର କରିବାର ହକ୍ ନାହିଁ। ଆଉ କାହାର ହକ୍ ଅଛି? ଈଶ୍ୱରଙ୍କର ହକ୍ ଅଛି। Praise the Lord, hallelujah. ଆଉ ଯେତେବେଳେ କୁର୍ବାନ ହେଇଯାଆନ୍ତି ପ୍ରଭୁଙ୍କ ହାତରେ ପଡ଼ିଲେ, ଯଦି ପଡ଼ିବୁ, ଆମେ ଯେତେ ଦୁର୍ବଳ ହେବି, ଆମେ ଯେତେ ଡିଫେକ୍ଟ ପିସ୍ ହେଉ, ନୋ ଡିଫେକ୍ଟ ପିସ୍, ଅଯୋଗ୍ୟ, ନଗଣ୍ୟ, ମୂର୍ଖ, ଦୁର୍ବଳ, ରୋଗୀ, ବେଶ ଡିଫେକ୍ଟ ପିସ୍ ଆମେ ସବୁ। ଏମିତି ଡିଫେକ୍ଟ ପିସ୍କୁ ପ୍ରଭୁ ଏମିତି ବଳରେ ପୂର୍ଣ୍ଣ କରି ବ୍ୟବହାର କରିବେ, ସେତେବେଳେ ଲୋକମାନେ ଛାନିଆ ହେଇଯିବେ, ଏ ଲୋକ ଏମିତି ବୋଲି ଭାବୁନଥିଲି ତ। ଡିଫେକ୍ଟ ପିସ୍ ଯେତେବେଳେ ଆମେ ହେଉ, ଆମ ଜୀବନରେ ଆମକୁ କିଏ ବି ବାଛନ୍ତି ନାହିଁ। ଅସୁନ୍ଦର, ଅଶିକ୍ଷିତ, ଦେହରେ ଦୁର୍ବଳ, ରୋଗୀ, ଏମିତି ଲୋକମାନେ ଘରେ ବି ପସନ୍ଦ କରନ୍ତି ନାହିଁ। ସବୁ ଡିଫେକ୍ଟ ପିସ୍, ୱେଷ୍ଟ ଫେଲୋ, କାମ ଦେବ ନାହିଁ କହିଲା ପରେ ଥିବେ ଲୋକମାନେ। କାହିଁକି ବେକାରରେ ବଞ୍ଚୁଛ କହିଲା ପରେ ଇନଡାଇରେକ୍ଟଲି କହୁଥିବେ, କୁଆଡ଼େ ଯାଉନ, ଯାଇକି ମରୁନ କୁଆଡ଼େ। ମୋର ଉଦ୍ଦେଶ୍ୟ କହିବାର ଏହି କି ଆପଣମାନେ ଗୋଟେ ନିଷ୍ପତ୍ତି ନେଇକି ଯାଆନ୍ତୁ, କୁହନ୍ତୁ କି हम कुर्बान हो चुके हैं। Praise the Lord. ମୁଁ କୁର୍ବାନ ହେଇସାରିଛି, ଆଉ ଫେରିବାର ଚାନ୍ସ ନାହିଁ।